ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ସୁସ୍ୱାଗତ। ଆଜି ଆମେ SA2 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ଆଲୋଚନା କରୁଛୁ, ଯାହାକି ପରୀକ୍ଷାରେ ପଡ଼ିବା ପାଇଁ ଅନେକ ସମ୍ଭାବନା ରହିଛି। ତେଣୁ ଏହାକୁ ନିଜେ ଭଲ ଭାବରେ ଦେଖିବା, ପ୍ରସ୍ତୁତ ହେବା ଏବଂ ନିଜ ସାଙ୍ଗସାଥୀଙ୍କ ମଧ୍ୟରେ ଏହାକୁ ସେୟାର କରିବା, କାରଣ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ। ଫଳରେ ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ଆମେ ଉପଲବ୍ଧ କରାଇବୁ, ସେଗୁଡ଼ିକୁ ଆପଣ ତୁରନ୍ତ ଦେଖିପାରିବେ, ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେବେ ଆଜି ଆମେ ଆଲୋଚନା କରିବା SA2 ପାଇଁ ସାଂସ୍କ୍ରିଟର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ତାର ଉତ୍ତର, ଯାହାକି MCQ ଆକାରରେ ପରୀକ୍ଷାରେ ପଡ଼ିବ। 50 ଗୋଟି ପ୍ରଶ୍ନ ରହିଛି, 50 ମାର୍କ। ତାକୁ ଭଲ ଭାବରେ ଆମେ ପ୍ରସ୍ତୁତ ହେବା। ଶୁଦ୍ଧମ ଉତ୍ତରମ ଚିନୁତ। ପ୍ରତ୍ୟେକର 4 ଗୋଟି ଲେଖାଏଁ ଅପସନ୍ ରହିଛି। ସେଇ ଅପସନ୍ ଭିତରୁ ଆମେ ଗୋଟିଏ ଠିକ୍ ଉତ୍ତରଟି ରହିଛି, ତାହାକୁ ବାଛିବା। ପରି ଡ୍ୟାସ୍ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ। ପରି ସହିତ ଆଉ କୋଉ ଶବ୍ଦ ଯୋଗ କଲେ ଏ ପର୍ଯ୍ୟାବରଣ ଶବ୍ଦଟି ତିଆରି ହେବ? ନା କରେ ରହିଛି ଆଚମନ, ଖରେ ରହିଛି ଆଚରଣ, ଗରେ ରହିଛି ଆବରଣ, ଘରେ ରହିଛି ଆଭୂଷଣ। ନାଇଁ, ଆବରଣ ଯେଉଁ ଶବ୍ଦଟି ପରି ସହିତ ମିଶିଗଲେ ପରିଯୁକ୍ତ ଆବରଣ ପର୍ଯ୍ୟାବରଣ ଶବ୍ଦରେ ପରିଣତ ହେବ। ତେଣୁ ଗ ଉତ୍ତରଟି ହେଉଛି ଠିକ୍। ସେହିପରି ଦ୍ୱିତୀୟ ପ୍ରଶ୍ନ, କା ଅସ୍ମାକಂ ମାତା, କିଏ ଆମ୍ଭମାନଙ୍କର ମା? ଦୌହୁ, ପୃଥିବୀ, ଅଗ୍ନି, ବାୟୁ। ନା ଆମେ ପୃଥିବୀକୁ ସବୁବେଳେ ମା ବୋଲି ସମ୍ବୋଧନ କରିଛୁ, ତେଣୁ ପୃଥିବୀ ହେଉଛି ବି, ଖ ଉତ୍ତରଟି ହେଉଛି ଠିକ୍। କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ, ମାନେ ତାର ପ୍ରତିଶବ୍ଦ। ପର୍ଯ୍ୟାବରଣ, ପର୍ଯ୍ୟାୟବାଚକ କହିଲେ ପ୍ରତିଶବ୍ଦ। ପର୍ଯ୍ୟାବରଣର ପ୍ରତିଶବ୍ଦ କ'ଣ? ନା ପରିବେଶ। ଖରେ ମଧ୍ୟ ଦେଇଛି ପରିବେଶ, ଗରେ ମଧ୍ୟ ଦେଇଛି ପରିବେଶ, ଘରେ ହେଉଛି ଅକଶ। ନା ପରିବେଶ, ଏଇ କ ଖ ଗରେ ତିନିଟା ଯାକ ରହିଛି ପରିବେଶ, ସେଇ ଭିତରୁ ଗୋଟିଏ ଠିକ ଉତ୍ତରଟି ରହିଛି। ନା ପରିବେଶ ଆମେ ସାଧାରଣତଃ ତାଲବ୍ୟସ ବ୍ୟବହାର କରିଥାଉ, କିନ୍ତୁ ପରିବେଶ ଯେଉଁ ରହିଛି ସଂସ୍କୃତରେ ସେ ହେଉଛି ପରିବେଶ ମୂର୍ଦ୍ଧନ୍ୟସ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। ତେଣୁ ସେଥିପ୍ରତି ଆମେ ଟିକେ ଗୁରୁତ୍ୱ ଦେବା। 4, ଜଳମ କମ୍ ଉଦ୍ଭାବୟତି, ଜଳ କାହାକୁ ଉଦ୍ଭାବନ କରିବା ସୃଷ୍ଟି କରେ? ଅନ୍ନମ, ବୃକ୍ଷମ, ଲତାମ, ପାଦପମ। ନା ଜଳରୁ ଖାଦ୍ୟ ଉତ୍ପତ୍ତି ହୁଏ, ତେଣୁ ଅନ୍ନମ ଏଇ କ ଉତ୍ତରଟି ହେଉଛି ଠିକ୍। କୟା ଧିୟା ଶାନ୍ତି ମନ୍ତ୍ର ପଠ୍ୟତେ, କେଉଁ ଉଦ୍ଦେଶ୍ୟରେ ଶାନ୍ତି ମନ୍ତ୍ର ପାଠ କରାଯାଏ? ଯେ ଶାନ୍ତି ମନ୍ତ୍ରଟି ଓଁ ଦୌଃ ଶାନ୍ତି ଅନ୍ତରୀକ୍ଷମ ଶାନ୍ତି ଆପଃ ଶାନ୍ତି ବନସ୍ପତୟ ଶାନ୍ତି ଔଷଧୟ ଶାନ୍ତି ଯେଉଁ ରହିଛି ଆମର ବହିର ଶେଷ ପଟେ ରହିଛି, କୋଉ ଉଦ୍ଦେଶ୍ୟରେ ଶାନ୍ତି ମନ୍ତ୍ର ପଢ଼ାଯାଏ? ନା ସର୍ବତ୍ର ସୁଖମ ବିରାଜତାମ ଇତି ଧିୟା, ସର୍ବତ୍ର ଶାନ୍ତି ହିଁ ବିରାଜତାମ ଇତି ଧିୟା, ସର୍ବତ୍ର ମଙ୍ଗଳମ ବିରାଜତାମ ଇତି, ସର୍ବତ୍ର କୁଶଳମ ବିରାଜତାମ ଇତି। ନା ସେ କହିଛି କୟା ଧିୟା ଶାନ୍ତି ମନ୍ତ୍ର, ଏଇଠି ରହିଛି ଶାନ୍ତି ମନ୍ତ୍ର। ଏଇ ଶାନ୍ତି କଥା ଯେହେତୁ କହୁଛି, ଏଇଠି ସୁଖ ଅଛି, ଏଇଠି ମଙ୍ଗଳ ଅଛି, ଏଇଠି କୁଶଳ ଅଛି, ତେଣୁ ଇଏ ହବ ନାହିଁ। ଇଏ ଶାନ୍ତି କଥା କହୁଛି, ତେଣୁ ଏଇଠି ଗୋଟିଏ ମାତ୍ର ଶାନ୍ତି ରହିଛି ଖ ଉତ୍ତର। ତେଣୁ ସର୍ବତ୍ର ଶାନ୍ତି ହିଁ ବିରାଜତାମ ଇତି ଧିୟା ଶାନ୍ତି ମନ୍ତ୍ର ପଠ୍ୟତେ, ଏଇ ଖ ଉତ୍ତରଟି ହେଉଛି ଠିକ୍। ଏଇଭଳି ଟିକେ ଆମେ ବିଚାର କରିବା, ଚିନ୍ତା କରିବା ହେଲେ ଠିକ୍ ଉତ୍ତରଟି ବାହାରିଯିବ। କସ୍ମାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି, କେଉଁଠାରୁ ସ୍ଥୂଳ ଭୂତର ଉତ୍ପତ୍ତି ହୁଏ? କେଉଁଠାରୁ? ଆକାଶାତ୍, ଆକାଶରୁ, ବାୟୋଃ ବାୟୁରୁ, ସୂକ୍ଷ୍ମାତ୍ ଭୂତାତ୍, ସୂକ୍ଷ୍ମ ଭୂତରୁ, ଘ ଅଗ୍ନେଃ, ଅଗ୍ନିରୁ। ନା ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ତେଣୁ ଏଇ ଗ ଉତ୍ତରଟି ହେଉଛି ଠିକ ଉତ୍ତର। ତେଣୁ ଏଇଟା ହେଉଛି ଆମର ଠିକ ଉତ୍ତର। ଆମେ ଯଦି ତାକୁ ଠିକ ଭାବରେ ଚିହ୍ନଟ କରିବା ଏବଂ ତଦନୁଯାୟୀ ଆମେ OMR ସିଟ୍ରେ ଯଦି ଗୋଲ ବୁଲେଇବା, ତେବେ ନିଶ୍ଚିତ ଭାବରେ ଉତ୍ତରଟି ଠିକ ହେବ। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଇତି ଡେସ୍ ଗୀତା ଡେସ୍ ବଚନ ଅଛି। ଏଇଟା ହେଉଛି ଗୀତା ବଚନ। ମାନେ କୋଉଠି ଏଇଟା ଆଲୋଚନା କରାହେଇଛି? ଏଇ ଯେ ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ କୋଉଠି ରହିଛି ନା ଗୀତାରେ ଏ କଥା କୁହାଯାଇଛି। ତେଣୁ ଗୀତା ବଚନ, ଗ ଉତ୍ତରଟି ହେଉଛି ଠିକ। ବାୟୁ ସଂଶୋଧନେ ଡେସ୍ ଭୂମିକା ମହତ୍ୱପୂର୍ଣ୍ଣା। ଯେ ବାୟୁକୁ ସୁଧାରିବାରେ, ବାୟୁକୁ ସଜାଡ଼ିବାରେ, ବାୟୁ ଯେଉଁ ଦୂଷିତ ହେଉଛି ତାକୁ ଶୁଦ୍ଧ କରିବାରେ କାହାର ଭୂମିକା ମହତ୍ୱପୂର୍ଣ୍ଣ ସେ କଥା କହୁଛି। ମାନବାନାଂ ମନୁଷ୍ୟମାନଙ୍କର, ବୃକ୍ଷାଣାମ ଗଛମାନଙ୍କର, ଜୀବାନାମ ଜୀବମାନଙ୍କର, ସର୍ବେଷାଂ ସମସ୍ତଙ୍କର। ନା ବାୟୁ ସଂଶୋଧନରେ ଆମର ଖ ଉତ୍ତରଟି ହେଉଛି ଠିକ। ବୃକ୍ଷମାନଙ୍କର ଭୂମିକା ହେଉଛି ମହତ୍ୱପୂର୍ଣ୍ଣ। ସେଥିପାଇଁ ଗଛ ଲଗାଇବା ପାଇଁ ବାରମ୍ବାର କୁହାହେଉଛି। ଗଛକୁ ବା ବୃକ୍ଷ ଛେଦନ କରିବା ଉଚିତ ନୁହେଁ, ଏ କଥା ସବୁବେଳେ ଏ ବାର୍ତ୍ତା ସୂଚେଇ ଦେଉଛି ଯେ ନାଇଁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଗଛର। 9ରେ ହେଉଛି ଦିବ୍ୟ ପୁରୁଷା କୁତଃ ପୃଥିବୀ ଅବତରନ୍ତି। ଦିବ୍ୟ ପୁରୁଷମାନେ କେଉଁଠାରୁ ପୃଥିବୀକୁ ଅବତରଣ କରନ୍ତି, ଓହ୍ଲାଇଥାନ୍ତି? ନା ଇନ୍ଦ୍ରଲୋକାତ୍, ଇନ୍ଦ୍ରଲୋକ କହିଲେ ଉପରେ ରହିଛି ବୋଲି ଆମେ ଜାଣିଛୁ। ହିମାଳୟାତ୍, ହିମାଳୟରୁ, ଅମରଧାମ୍ନଃ, ଅମରଧାମରୁ, ଭୂଲୋକାତ୍, ଭୂଲୋକରୁ। ନା କୁତଃ ପୃଥିବୀ ଅବତରନ୍ତି? ନା ଅମରଧାମ, ଅମରଧାମରୁ ପୃଥିବୀକୁ ଅବତରଣ କରନ୍ତି, ଏ କଥା ରହିଛି। ତେଣୁ ଗ ଉତ୍ତରଟି ହେଉଛି ଠିକ। ସେହିପରି ନେକ୍ସଟ ହେଉଛି କୁତ୍ର ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। କେଉଁଠାରେ ବା କାହାଠାରେ ବିବେକାନନ୍ଦଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା? ରାମେ, ରାମଙ୍କ ଠାରେ, ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସ ଠାରେ, କୃଷ୍ଣେ, କୃଷ୍ଣଙ୍କ ଠାରେ, ନା ପରମହଂସେ, ପରମହଂସଙ୍କ ଠାରେ। ନା ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଯେତେବେଳେ ବିବେକାନନ୍ଦ ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ସେ ହଁ ବୋଲି କହିଥିଲେ। ଯେପରି ମୁଁ ତୁମକୁ ସମ୍ମୁଖରେ ଦେଖୁଛି, ସେହିପରି ଭଗବାନଙ୍କୁ ଦେଖିଛି। ତେଣୁ ସେଇଥିରେ ତାଙ୍କର କ'ଣ ହେଲା, ବିବେକାନନ୍ଦଙ୍କର କ'ଣ ହେଲା, ରାମକୃଷ୍ଣ ପରମହଂସଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ଜାତ ହେଲା ଯେ ହିଁ ପ୍ରକୃତ ଗୁରୁ। ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ଡେସ୍ ଆସୀତ୍। ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ଡେସ୍ ଆସୀତ୍ କିପରି ଥିଲା? ନା ଆନନ୍ଦିତମ, ଦୁଃଖିତମ, ବିଗଳିତମ, ପ୍ରଫୁଲ୍ଲମ। ନା ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ତରଳି ଯାଉଥିଲା। ଏଇ ଯେଉଁ ତରଳି ଯାଉଥିଲା, ତରଳି ଯାଉଥିଲା ହେଉଛି ବିଗଳିତମ। ବିଗଳିତମ ଆସିତ ବହିର ୱାର୍ଡ ଏଟା ୟୁଜ୍ କରାହେଇଛି। ମହାମାନବାଃ କଥମ ପୃଥିବୀମ୍ ଅବତରନ୍ତି। ମହାମାନବମାନେ କାହିଁକି ପୃଥିବୀକୁ ଅବତରଣ କରନ୍ତି, ଓହ୍ଲାଇଥାନ୍ତି? ନା ଭ୍ରମଣାର୍ଥମ, ବୁଲିବା ପାଇଁ, ଭୋଜନାର୍ଥମ, ଖାଇବା ପାଇଁ, କଲ୍ୟାଣାର୍ଥମ, ମଙ୍ଗଳ କରିବା ପାଇଁ, ନା ଧର୍ମାର୍ଥମ, ଧର୍ମ ପାଇଁ। ନା ମାନବ ସମାଜର ମଙ୍ଗଳ ସାଧନ କରିବା ପାଇଁ, ବିଶ୍ୱ କଲ୍ୟାଣାର୍ଥମ, କଲ୍ୟାଣାର୍ଥମ, ମଙ୍ଗଳ ପାଇଁ। ଗୋ ଉତ୍ତରଟି ହେଉଛି ଠିକ। ତାପରେ 13 ନମ୍ବର ପ୍ରଶ୍ନ ଦେଖିବା। ବିବେକାନନ୍ଦ କସ୍ୟାଃ ଉପଦେଶಂ ସ୍ୱଜୀବନେ ଆଚରିତବାନ? ବିବେକାନନ୍ଦ କାହାର ଉପଦେଶକୁ ନିଜ ଜୀବନରେ ଆଚରଣ କରୁଥିଲେ? ଏଇଠି ଗୋଟିଏ ଜିନିଷ ଆମେ ଦେଖିବା ଯେ ପ୍ରଶ୍ନ କ'ଣ ନା କସ୍ୟାଃ ସ୍ତ୍ରୀଲିଙ୍ଗ, ଷଷ୍ଠୀ ବିଭକ୍ତି ଏକବଚନ ଅଛି। ତେଣୁ ଏଠି ଆଉ ରାମକୃଷ୍ଣ ପରମହଂସ ହବ ନାହିଁ। ସିଏ ଗୋଟେ ତାଙ୍କ ମାଆକୁ ବେଶୀ ଭଲ ପାଉଥିଲେ ଆଉ ଗୁରୁଙ୍କୁ ଭଲ ପାଉଥିଲେ, ତେଣୁ ତାଙ୍କର ଉପଦେଶକୁ ସେ ମାନୁଥିଲେ। ତେଣୁ ମାଆଙ୍କର ଉପଦେଶକୁ, ତେଣୁ ଭଗିନ୍ୟା ହେଉଛି ଭଉଣୀର, ମାତୁଃ ମାଙ୍କର, ମାତୁଲ୍ୟା ମାଇଙ୍କର, ମାତା ଏହା ଆଈଙ୍କର। ନା ତେଣୁ ଖ ଉତ୍ତରଟି ହେଉଛି ଠିକ। ମାତୁହୁ, ମାଙ୍କର ଉପଦେଶକୁ ନିଜ ଜୀବନରେ ଆଚରଣ କରିଥିଲେ। 14 ନମ୍ବର, କୁତ୍ର ବିଶ୍ୱଧର୍ମ ସମ୍ମେଳନ ଅଭବତ୍? କେଉଁଠାରେ ବିଶ୍ୱ ଧର୍ମ ସମ୍ମିଳନୀ ହେଇଥିଲା, ଯୋଉଟାକୁ କି ରାମକୃଷ୍ଣ ପରମହଂସ, ଆମର ସ୍ଵାମୀ ବିବେକାନନ୍ଦ ଅତିଥି ରୂପରେ ଯାଇଥିଲେ ଏବଂ ଭାଷଣ ଦେଇଥିଲେ ବସୁଧୈବ କୁଟୁମ୍ବକମ୍ ଉପରେ? ନା ଆମେରିକାୟାମ, ଆମେରିକାରେ, ଜାପାନ ଦେଶ, ଜାପାନ ଦେଶରେ, ଚିକାଗୋ ନଗରେ, ଚିକାଗୋ ନଗରରେ, ବାରାଣାସୀ, ବାରାଣାସୀରେ। ନାଇଁ ଯେ ଚିକାଗୋ ନଗରୀ, ଏ ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା। ସେ ସେଇଥିରେ ସେ ବିଶ୍ୱ ଧର୍ମ ସମ୍ମିଳନୀକୁ ରେ ଭାଗ ନେବା ପାଇଁ ବିବେକାନନ୍ଦ ଯାଇଥିଲେ। କଦା ବିବେକାନନ୍ଦ ଦିବଙ୍ଗତଃ? ଦିବଂ ମାନେ ସ୍ୱର୍ଗକୁ ଗଲେ, ମାନେ ମୃତ୍ୟୁବରଣ କରିଥିଲେ। 11/9/1893, 12/1/1863, 4/7/1902, 4/7/1906। ନା ସିଏ 1902 ମସିହାରେ ମୃତ୍ୟୁବରଣ କରିଥିଲେ। ତେଣୁ ଗ ଉତ୍ତରଟି ଯେଉଁ ରହିଛି 4/7/1902, ଏଇଟା ହିଁ ହେଉଛି ଠିକ୍ ଉତ୍ତର। ତାହେଲେ ଏଇ ଯେ ଗଦ୍ୟରୁ ଆମେ କ'ଣ କଲେ ନା ଆମର 15 ଗୋଟି ପ୍ରଶ୍ନ ଆମେ ନେଇଛୁ, ଗୋଟିଏରୁ 8ଟା, ଗୋଟିଏରୁ ହେଉଛି 7ଟା। ଆମର ଗଦ୍ୟ ଏବଂ ପଦ୍ୟରୁ 25 ଗୋଟି ସଂକ୍ଷିପ୍ତ ପ୍ରଶ୍ନ ପଚାରିବ। 15ଟା ହେଉଛି ଦୁଇଟା ଗଦ୍ୟ ଯେହେତୁ ରହିଛି, ତେଣୁ ସେ ଦୁଇଟା ଗଦ୍ୟରୁ ଆମେ ସ୍ଵାମୀ ବିବେକାନନ୍ଦ ଆଉ ଗୋଟେ ଆରଟା ଯେଉଁ ରହିଲା ସେଇଥିରୁ ଦୁଇଟା ପଡ଼ିଲା। ଏ ଦୁଇଟାରୁ ହେଉଛି ଗୋଟିଏ 8, ଗୋଟିଏ 7, ଆମେ ନେଲେ 15। ବର୍ତ୍ତମାନ ପଦ୍ୟରୁ ହେଉଛି 10 ଗୋଟି ଆମର ଯେଉଁ ରହିଛି ପଡ଼ିବ, ସେ 10ଟା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। କହ ଅନନ୍ତକ ବ୍ୟାଧି, ଆମ ଯେଉଁ ଯୁଧିଷ୍ଠିରଯକ୍ଷସମ୍ବାଦ ରହିଛି ଏସେ 2 ପାଇଁ, ସେଇଥିରୁ ଏ ପ୍ରଶ୍ନ। କହ ଅନନ୍ତକ ବ୍ୟାଧି, କିଏ ହେଉଛି ସୀମାହୀନ ରୋଗ? କ୍ରୋଧ, ଲୋଭ, ମୋହ ଆଉ ଗର୍ବ। ଅନନ୍ତକ ବ୍ୟାଧି କିଏ? ନା ଲୋଭ ଅନନ୍ତକ ବ୍ୟାଧି। ଖ ଉତ୍ତରଟି ହେଉଛି ଠିକ। ପ୍ରବସତଃ କିମ୍ ମିତ୍ରମ? ବିଦେଶରେ ବାସ କରୁଥିବା ବ୍ୟକ୍ତିର ମିତ୍ର କିଏ? ଦାନ ନା ବିଦ୍ୟା ନା ଦାନ ନା ଭାର୍ଯ୍ୟା, କୋଉଟା? ନା ବିଦ୍ୟା। ବିଦ୍ୟା ପ୍ରବସତ ମିତ୍ରମ, ଖ ଉତ୍ତରଟି ହେଉଛି ଠିକ। ପୁଂସାಂ କହ ଦୁର୍ଜୟ ଶତ୍ରୁ? ପୁରୁଷମାନଙ୍କ ପକ୍ଷରେ ଦୁର୍ଜୟ ଶତ୍ରୁ କିଏ? ଲୋଭ, କାମ, କ୍ରୋଧ, ମୋହ। ନା କ୍ରୋଧକୁ କେବେ ହେଲେ ଜୟ କରି ଯାଇପାରେ ନାହିଁ। ତେଣୁ ଏଇ ଗ ଉତ୍ତରଟି ହେଉଛି ଠିକ। ଶେଷାଃ କିମ୍ କର୍ତ୍ତୁମ୍ ଇଚ୍ଛନ୍ତି? ଯେଉଁମାନେ ଅବଶେଷ ରହିଲେ, ମୃତ୍ୟୁବରଣ ନ କରି ଜୀବିତ ରହିଛନ୍ତି, ସେଇମାନଙ୍କୁ ଶେଷା ବୋଲି କୁହାହେଇଛି। କିମ୍ କର୍ତ୍ତୁମ୍ ଇଚ୍ଛନ୍ତି, କ'ଣ କରିବା ପାଇଁ ଇଚ୍ଛା କରନ୍ତି? ପଠିତୁମ୍ ପଢ଼ିବା ପାଇଁ, ଧର୍ମಂ କର୍ତ୍ତୁମ୍ ଧର୍ମ କରିବା ପାଇଁ, ଜୀବିତୁମ୍ ବଞ୍ଚିବା ପାଇଁ, ନା ମର୍ତ୍ତୁମ୍ ମରିବା ପାଇଁ? ନା ଜୀବିତୁମ୍, ସେମାନେ କେବଳ ବଞ୍ଚିବା ପାଇଁ ଇଚ୍ଛା କରନ୍ତି। ଲୋକମାନଙ୍କୁ ପୋଡ଼ି ଦେଇ ଆସିଲା ପରେ, ମୃତ୍ୟୁବରଣ କଲା ପରେ ତାଙ୍କୁ ନେଇକି ପୋଡ଼ୁଛେ ଆମେ, କିନ୍ତୁ ନିଜେ ସବୁଦିନ ବଞ୍ଚି ରହିବା ବୋଲି ଆମେ ଭାବୁଛେ। ତେଣୁ ଗ ହେଉଛି ଜୀବିତୁମ୍। କସ୍ୟ ଦମନମ ଦମଃ? କାହାର ଦମନଟାକୁ ସଂଯମ କୁହାଯାଏ? ନା ଶରୀରସ୍ୟ, ଦେହସ୍ୟ, ଆତ୍ମନଃ, ମନସଃ। ଆମକୁ ସେଇଥିପାଇଁ ଯୁଧିଷ୍ଠିରଯକ୍ଷସମ୍ବାଦର ଯେଉଁ ରହିଛି ପଦ୍ୟ, ତାକୁ ମଧ୍ୟ ଟିକେ ରିଡ଼ିଂ କରିବା ଦରକାର। ନା ମନସଃ ଦମନମ ଦମଃ ବୋଲି ଅଛି ଶ୍ଲୋକରେ, ମନସଃ ଦମନମ ଦମ। ତେଣୁ ଏଇ ଘ ଉତ୍ତରଟି ହେଉଛି ଠିକ୍। ମନସଃ, ମନର ଦମନକୁ ସଂଯମ କୁହାଯାଇଛି। ଯୁଧିଷ୍ଠିରଯକ୍ଷସମ୍ବାଦଃ କୁତଃ ଗୃହୀତ? ଏଇ ଯେ ଯୁଧିଷ୍ଠିରଯକ୍ଷସମ୍ବାଦ କବିତାଟି ଆମର ଦିଆଯାଇଛି, ଏଠି କୋଉଠୁ ସଂଗ୍ରହ କରାଯାଇଛି, ଅର୍ଥାତ୍ କୋଉଟା ତାର ମୂଳ ଗ୍ରନ୍ଥ? ନା ଯୁଧିଷ୍ଠିର କଥା ଯେହେତୁ କହୁଛି, ଯୁଧିଷ୍ଠିର ହେଉଛନ୍ତି, ଏ ଚରିତ୍ର ହେଉଛି ମହାଭାରତର। ତେଣୁ ମହାଭାରତର ଯେତେବେଳେ ଚରିତ୍ର ହେଉଛି ଯୁଧିଷ୍ଠିର, ତେଣୁ ନିଶ୍ଚିତ ଭାବରେ ଏଇଟା ମହାଭାରତର ଆସିଥିବ। ତେଣୁ ମହାଭାରତସ୍ୟ ଭୀଷ୍ମ ପର୍ବଣ, ମହାଭାରତସ୍ୟ ଭୀଷ୍ମ ପର୍ବଣ ଡବଲ ହେଇଛି, ମହାଭାରତସ୍ୟ ଆଦି ପର୍ବଣ ରାମାୟଣାତ୍, ଏଠି ଡବଲ ହେଇଛି ଗୋଟେ। ଏ ମହାଭାରତର ଭୀଷ୍ମ ପର୍ବରୁ ଆସିଛି। ଆମେ କ ଉତ୍ତରଟାକୁ ଠିକ୍ କରିବା, ଖଟା ବି ଠିକ୍ ଉତ୍ତର ରହିଛି। ତେଣୁ ଏଠି ଡବଲ ହେଇଛି, ସେଥିପାଇଁ ଦୁଃଖିତ। ମହାଭାରତର ଭୀଷ୍ମ ପର୍ବରୁ ଏହା ରହିଛି, ତେଣୁ କ ଉତ୍ତରଟି ହେଉଛି ଠିକ୍, ମହାଭାରତସ୍ୟ ଭୀଷ୍ମ ପର୍ବଣ।
କା ପରାକ୍ଷମା ପ୍ରକ୍ତା? ଶ୍ରେଷ୍ଠ କ୍ଷମା, ପରାକ୍ଷମା ମାନେ ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଇଛି ନା ବିଦ୍ୟା, ବୁଦ୍ଧି, ଲୋଭ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ। ଆମକୁ ଶ୍ରେଷ୍ଠ କ୍ଷମା କାହାକୁ ନା କଳହକୁ ସହି ନେବା ହିଁ ହେଉଛି ଶ୍ରେଷ୍ଠ କ୍ଷମା। କଳହକୁ କୁହାଯାଏ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ, ଏଇ ଘ ଉତ୍ତରଟି ହେଉଛି ଠିକ। କହ ସମହ, ସମ ମାନେ ହେଉଛି ଶାନ୍ତି। ଶାନ୍ତି କିଏ ବା ଶାନ୍ତି କାହାକୁ କୁହାଯାଇଛି ନା ବାୟୁ ପ୍ରଶାନ୍ତତା, ଚିତ୍ତ ପ୍ରଶାନ୍ତତା, ଅନଳ ପ୍ରଶାନ୍ତତା, ବିଭୁ ପ୍ରଶାନ୍ତତା। ନା ଚିତ୍ତ ପ୍ରଶାନ୍ତ, ସମହ ଚିତ୍ତ ପ୍ରଶାନ୍ତତା ବୋଲି ଶ୍ଲୋକ ରହିଛି, ସମହ ଚିତ୍ତ ପ୍ରଶାନ୍ତତା। ତେଣୁ ଖ ଉତ୍ତରଟି ହେଉଛି ଠିକ। ଆର୍ଜବମ କିମ୍ ଉଦାହୃତମ? ଆର୍ଜବମ ମାନେ ସରଳତା। ସରଳତାର ଉଦାହରଣ କ'ଣ ବା ସରଳତା କାହାକୁ କୁହାଯାଇଛି ନା ଅସମଚିତ୍ତତା, ବିଷମଚିତ୍ତତା, ସମଚିତ୍ତତା, ଦୃଢ଼ଚିତ୍ତତା। ନା ଆର୍ଜବମ ସମଚିତ୍ତତା, ସମସ୍ତଙ୍କ ପ୍ରତି ହୃଦୟରେ ସମଭାବାପନ୍ନ ହେବାଟାକୁ ସରଳତା କୁହାଯାଏ। ବର୍ତ୍ତମାନ 25 ନମ୍ବର ପ୍ରଶ୍ନଟି ଦେଖିବା। କା ହ୍ରି ପରିକୀର୍ତ୍ତିତା? କାହାକୁ ଲଜ୍ଜା କୁହାଯାଇଛି ନା କର୍ତ୍ତବ୍ୟ ନିବର୍ତ୍ତନ, ନିଜ କର୍ତ୍ତବ୍ୟରେ ଲାଗିକି ରହିବା ତାକୁ ହେଉଛି ମାନେ କର୍ତ୍ତବ୍ୟରୁ ଦୂରେଇ ହେଇକି ରହିବା। କର୍ତ୍ତବ୍ୟ ନିବର୍ତ୍ତନ ମାନେ କର୍ତ୍ତବ୍ୟରୁ ଦୂରେଇ ହେଇଯିବା, ସେଇଟା ହେଉଛି ଲଜ୍ଜା। ନା କାର୍ଯ୍ୟ ନିବର୍ତ୍ତନ, କାର୍ଯ୍ୟରୁ ଦୂରେଇ ରହିବା। ଆଉ ଗୋଟେ ହେଉଛି ଅକାର୍ଯ୍ୟ ନିବର୍ତ୍ତନ, କୁକାର୍ଯ୍ୟରୁ, ଖରାପ କାର୍ଯ୍ୟରୁ ଦୂରେଇ ରହିବା। ଆଉ କଳହ ନିବର୍ତ୍ତନ, କଳହରୁ ଦୂରେଇ ରହିବା। କାହାକୁ ଲଜ୍ଜା କୁହାଯାଇଛି ନା ଅକାର୍ଯ୍ୟ ନିବର୍ତ୍ତନ, ଅକାର୍ଯ୍ୟରୁ ଦୂରେଇ ରହିବାକୁ ଲଜ୍ଜା କୁହାଯାଏ। ଜଣେ ଖରାପ କାମ କାହିଁକି କରୁନି ନା ତାକୁ ଲାଜ ଲାଗୁଛି। ତେଣୁ ଅକାର୍ଯ୍ୟ ନିବର୍ତ୍ତନ, ଗ ଉତ୍ତରଟି ହେଉଛି ଠିକ୍। ଏଇଭଳି ଭାବରେ ଆମେ ପଦ୍ୟରୁ ଯେଉଁ ଯୁଧିଷ୍ଠିରଯକ୍ଷସମ୍ବାଦ ରହିଛି SA 2 ପାଇଁ, ସେଥିରୁ 10 ଗୋଟିଏ ପ୍ରଶ୍ନ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇଛୁ। ସବୁଗୁଡ଼ାକ ପ୍ରାୟତଃ ଇମ୍ପୋର୍ଟାଣ୍ଟ, ଏଠି ଭାବରେ କିଛି ନାହିଁ। ଆକୁ ପ୍ରଥମେ ପ୍ରସ୍ତୁତ ହେବା, ତାପରେ ଅନ୍ୟ ଗୁଡ଼ିକ ପ୍ରସ୍ତୁତ ହେଇଥିବା। ମୁଁ କହୁନାହିଁ ଯେ 100% ଏଇ ପ୍ରଶ୍ନଟା ହିଁ ପରୀକ୍ଷାରେ ପଡ଼ିଯିବ, କିନ୍ତୁ ଏଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହ୍ରୀର କାର୍ଯ୍ୟମ ସନ୍ଧି ବିଚ୍ଛେଦ ଶୁଦ୍ଧମ ସନ୍ଧିମ ବା ସନ୍ଧି ବିଚ୍ଛେଦମ ଚିନୁତ। ହ୍ରୀର କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ହ୍ରୀର କାର୍ଯ୍ୟମ ସୃଷ୍ଟିରିୟମ, ଏଇ ଟାଇପ୍ର ଏଇ ର ଥିବା ଯେଉଁ ସନ୍ଧି ବିଚ୍ଛେଦ ନିଶ୍ଚିତ ଗୋଟିଏ ପରୀକ୍ଷାରେ ଆସିବ। ତେଣୁ ଏ ରଟା ର କ'ଣ ହେଇଯାଏ ନା ବିସର୍ଗ ହେଇଯାଏ। ରରେ ଅ ରହିଛି, ଅ ଏପଟେ ଆସିବ ଆଉ ରଟା ବିସର୍ଗ ହେଇଯିବ। ତେଣୁ ହରେ ର ଦୀର୍ଘ ହି ବିସର୍ଗ ଯୋଉଟା, ସେଇଟା ହିଁ ଠିକ୍, ଏଇଟା ହିଁ। ତେଣୁ ଗଟା ହିଁ ଠିକ୍। ହ୍ରି ହିଁ ଯୁକ୍ତ ଅକାର୍ଯ୍ୟମ, ଏଇ ଗ ଉତ୍ତରଟି ହେଉଛି ଠିକ୍। ସୃଷ୍ଟି ହିଁ ଯୁକ୍ତ ୟମ, ଏବେ କହୁଥିଲି ଏଇ ଯେଉଁ ରହିଲା ବିସର୍ଗ, ଏଇ ବିସର୍ଗଟା ର ହୋଇଯିବ ଏବଂ ହ୍ରସ୍ୱ ମିଶିଯିବ। ତେଣୁ ସୃଷ୍ଟିରିୟମ, ସୃଷ୍ଟିରିୟମ ଏଇ ଖ ଉତ୍ତରଟି ହେଉଛି ଠିକ୍। ସୃଷ୍ଟିରିୟମ ଏପଟେ ହ୍ରସ୍ୱଇ ଯେହେତୁ ରହୁଛି, ତେଣୁ ଏଇଠି ମଧ୍ୟ ରରେ ହ୍ରସ୍ୱଇ ରହିଛି। ବିସର୍ଗର ର ହେଲା ଏବଂ ହ୍ରସ୍ୱଇଟା ମିଶିଗଲା, ସୃଷ୍ଟିରିୟମ। ଅହନ୍ୟହନି, ଏଇଥିରେ ଦନ୍ତନରେ ଜ୍ୟଫଳା ଅଛି। ଜ୍ୟଫଳାଟା କୋଉଥିରୁ ନା ହ୍ରସ୍ୱଇରୁ ତିଆରି ହୁଏ। ହ୍ରସ୍ୱଇ ଦୀର୍ଘରେ ବି ହୁଏ। ଏଠି ହ୍ରସ୍ୱଇ ଅହନି, ଅହନି ଏଠି ହ୍ରସ୍ୱଇ କଥା ରହିଛି। ତେଣୁ ଅହନି ଯୁକ୍ତ ଅହନି, ଅର୍ଥାତ୍ କ ଉତ୍ତରଟି ହେଉଛି ଠିକ୍। ଦୁଇଟା ଯାକ ହ୍ରସ୍ୱଇ, ଅହନି ଅହନି ହେଉଛି ଅହନ୍ୟହନି ସନ୍ଧି ବିଚ୍ଛେଦ। ତାପରେ ନ ଯୁକ୍ତ ଏକହ, ନରେ ଅ ରହିଛି, ଏପଟେ ଏ ରହିଛି। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକିରି ଐ ହେବ। ଐ ହେଲେ କ'ଣ ହବ? ଐ ଏଇ ଗୋଟିଏ ଜାଗାରେ ହିଁ କେବଳ ଅଛି। ନୈକହ, ଏଇ ଉତ୍ତରଟି, ଖ ଉତ୍ତରଟି ହେଉଛି ଠିକ୍। ପଚତୀତି, ପଚତୀତି ତରେ ଦୀର୍ଘ ହିଁ ରହିଛି, ତେଣୁ ପଚତି ସାଧାରଣତଃ ହେଉଛି ହ୍ରସ୍ୱଇ। ତେଣୁ ପଚତି ଯଦି ହ୍ରସ୍ୱଇ, ତାର ପଚତି ହ୍ରସ୍ୱ ଏଇଠି, ଏଇଥିରେ ପଚତି ହ୍ରସ୍ୱଇ ଅଛି, ଏଠି ପଚତିରେ ହ୍ରସ୍ୱଇ ଅଛି, ଏଠି ପଚତିରେ ହ୍ରସ୍ୱଇ ବିସର୍ଗ ଅଛି। ତେଣୁ ଏଟାକୁ ଛାଡ଼ିଦେବା, ଏଇଟା ହବନି କେବେ ବି। ଏପଟଟା ମଧ୍ୟ ଦୀର୍ଘ ହିଁ ଅଛି, ହବ ନାହିଁ। ବାକି ରହିଲା ଏଇଠି ଦୁଇଟା ରହିଛି। ଇତି କେବେ ଦୀର୍ଘ ହିଁ ହୁଏ ନାହିଁ। ତେଣୁ ଏ ଉତ୍ତର ହେଲାନି, ଏ ଉତ୍ତର ବି ଠିକ୍ ହେଲାନି, ଏ ଉତ୍ତର ମଧ୍ୟ ଠିକ୍ ହେଲାନି। ତେଣୁ ଗ ଉତ୍ତରଟି ଆମର ଠିକ୍, ପଚତି ଯୁକ୍ତ ଇତି।
ହ୍ରସ୍ୱ ଏବଂ ହ୍ରସ୍ୱ ମିଶିକି ଦୀର୍ଘ ହେଲା। ବର୍ତ୍ତମାନ ହେଉଛି ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନାମ ସକାରଣಂ ବିଭକ୍ତି ଚିହ୍ନତ। 5 ଗୋଟି ବାକ୍ୟ ଦେଇଥିବ, ସକାରଣ ବିଭକ୍ତି ଆମେ ପ୍ରସ୍ତୁତ ହେବା। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂଇଁର ପ୍ରଦୂଷଣ ହେତୁ ରୋଗ ଗୁଡ଼ିକ ଜାତ ହୁଅନ୍ତି। ତାହେଲେ ଏଇ ରୋଗ ଜାତ ହବାର କାରଣ କିଏ ନା ପ୍ରଦୂଷଣ। ତେଣୁ ଇଏ ହେଉଛି କାରଣ। କାରଣକୁ ସଂସ୍କୃତରେ ହେତୁ ବୋଲି କୁହାଯାଏ। ତେଣୁ ପ୍ରଦୂଷଣେନ ତୃତୀୟା ବିଭକ୍ତି ରହିଛି, ତେଣୁ ହେତୁ ତୃତୀୟା ଅର୍ଥାତ୍ ଗୋ ଉତ୍ତରଟି ହେଉଛି ଠିକ, ହେତୁ ତୃତୀୟା। ସେହିପରି 32 ନମ୍ବର ପ୍ରଶ୍ନ, ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। କୋଉଠି? ନାଇଁ ଯେ ଗାର ଦିଆହେଇଛି ରାମକୃଷ୍ଣ ପରମହଂସଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ। ଇଏ ହେଉଛି କ'ଣ ନା ସପ୍ତମୀ ବିଭକ୍ତିର ଚିହ୍ନ। ତେଣୁ ଆମେ ଜାଣିଲୁ ଏଠି ସପ୍ତମୀ ବିଭକ୍ତି ହେଇଛି। ସବୁଗୁଡ଼ାକ ଅପସନରେ ମଧ୍ୟ ସପ୍ତମୀ ରହିଛି। ଏଠି କୋଉ ସପ୍ତମୀ ନା ତାର କାରଣ କ'ଣ? କାରଣ ଏଇଠି ରହିଛି କାରଣ ବିଶ୍ୱାସ। ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି। ଯାହାକୁ ବିଶ୍ୱାସ କରିବା, ଯାହାକୁ ସ୍ନେହ କରିବା, ଯାହାକୁ ବିରକ୍ତି ହେବା, ତାଠାରେ ସପ୍ତମୀ। ଏଠି ରାମକୃଷ୍ଣ ପରମହଂସ ଠାରେ ସ୍ଵାମୀ ବିବେକାନନ୍ଦ ବିଶ୍ୱାସ କରୁଛନ୍ତି, ତେଣୁ ବିଶ୍ୱାସ ଅର୍ଥରେ ହେଉଛି ସପ୍ତମୀ ବିଭକ୍ତି। ତେଣୁ ଖ ଯେଉଁ ଉତ୍ତରଟି ରହିଛି, ଏ ଖ ଉତ୍ତରଟି ହେଉଛି ଠିକ, ବିଶ୍ୱାସାର୍ଥେ ସପ୍ତମୀ। ଜୀବ ଜଗତ ବିକାଶ ଅଭବତ୍। ଜୀବ ଜଗତର ବିକାଶ ହୋଇଥିଲା। ଏ ଯୋଉ ଜୀବ ଜଗତ, ଏଇଟା ହେଉଛି ଷଷ୍ଠୀ ବିଭକ୍ତିର ଏକ ବଚନ ରୂପ। କାହିଁକି ଏଇଠି ଷଷ୍ଠୀ ବିଭକ୍ତି ହେଲା ନା ତାର କାରଣ ଏଇଠି ପାଖରେ ରହିଛି। କ'ଣ ରହିଛି ନା ବିକାଶ। ବିକାଶ ହେଉଛି ଇଏ କୃଦନ୍ତ ପଦ, ବି ଉପସର୍ଗ କସ ଧାତୁରୁ ଘଇଁ ପ୍ରତ୍ୟୟ ହେଇଛି, ତେଣୁ ଏ କୃଦନ୍ତ ପଦ। ତେଣୁ କୃଦନ୍ତ ପଦ ଯୋଗରେ ବା କୃତ ଯୋଗେ ହେଉଛି ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଏ କ ଉତ୍ତରଟି ହେଉଛି ଠିକ, କୃଦ ଯୋଗେ ଷଷ୍ଠୀ, ଏ ଉତ୍ତରଟି ହେଉଛି ଠିକ। 34 ନମ୍ବର, ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ତେ ସେମାନେ, ଅମରଧାମ୍ନଃ ଅମରଧାମରୁ, ଧାମନ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନ ହେଉଛି ଧାମ୍ନଃ, ଅମରଧାମରୁ ପୃଥିବୀମ୍ ଅବତରନ୍ତି, ପୃଥିବୀକୁ ଅବତରଣ କରନ୍ତି, ଓହ୍ଲାନ୍ତି। କୋଉଠୁ ନା ଥିଲେ ଅମରଧାମରେ, ସେଠୁ ପୃଥିବୀକୁ ଆସନ୍ତି। ତେଣୁ ଅମରଧାମରୁ ପୃଥିବୀକୁ ବିଚ୍ୟୁତ ହୁଅନ୍ତି, ଅଲଗା ହୁଅନ୍ତି। ଯୋଉଥିରୁ ବିଚ୍ୟୁତ ହବ ବା ଅଲଗା ହବ ତାକୁ କୁହାଯାଏ କ'ଣ ନା ଅପାଦାନ। ଏବଂ ଅପାଦାନ କାରକ ଠାରେ ହୁଏ ପଞ୍ଚମୀ ବିଭକ୍ତି। ତେଣୁ ଏଇ ଖ ଉତ୍ତରଟି ହେଉଛି ଠିକ, ଅପାଦାନେ ପଞ୍ଚମୀ। ଅମରଧାମ ହେଉଛି ଅପାଦାନେ ପଞ୍ଚମୀ ବିଭକ୍ତି ରହୁଛି ଆମର। ବର୍ତ୍ତମାନ ଶେଷ ଆମର ଯୋଉ ରହିଲା ସକାରଣ ବିଭକ୍ତି ଦେଖିବା। ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ପ୍ରଦାନ କରାଗଲା। ଆଗରୁ ମଧ୍ୟ ଆମେ କହିଛୁ ଯେ ଆମର ରହିଛି କ'ଣ ନା ବାଚ୍ୟ ତିନି ପ୍ରକାର ରହିଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଯଦିଓ କୋର୍ସରେ ନାହିଁ, କିନ୍ତୁ ସକାରଣ ଆମେ ଯେତେବେଳେ କାରକ ବିଭକ୍ତି ପଢ଼ିଥିଲେ ସେଥିରେ ରହିଛି। କର୍ତ୍ତା ଯେଉଁ ବାକ୍ୟରେ ଉକ୍ତ ହୁଏ ସେ ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ। କର୍ତ୍ତା ଠାରେ ସେଠାରେ ପ୍ରଥମା ବିଭକ୍ତି ଏବଂ କର୍ତ୍ତା ଅନୁସାରେ କ୍ରିୟା। କିନ୍ତୁ ଯେତେବେଳେ କର୍ମବାଚ୍ୟ ହୁଏ, କର୍ମବାଚ୍ୟରେ ଯିଏ କର୍ତ୍ତା ସିଏ ଅନୁକ୍ତ ହେଇକି ତୃତୀୟା ବିଭକ୍ତି ହୁଏ ଏବଂ କର୍ମ ଅନୁସାରେ ହୁଏ କ୍ରିୟା। ଆଉ ଗୋଟେ ଚିହ୍ନିବାର ସରଳ ଉପାୟ ମୁଁ କହିଥିଲି, ଟ୍ରିକ୍ ଗୋଟେ କହିଥିଲି ଯେ ଆମେ କ୍ରିୟାପଦ ଯୋଉଠି ପଟ ଧାତୁ ଭଳିଆ ରହିଛି, ଅର୍ଥାତ୍ ପରସ୍ମୈପଦୀ ଧାତୁ ଥିବ, ସେଇଠି ଯିଏ ପ୍ରଥମା ବିଭକ୍ତି ହେଇଥିବ ସେ କର୍ତ୍ତରୀ ପ୍ରଥମା। ଏବଂ ଯୋଉଠି ବାକ୍ୟରେ କ୍ରିୟାପଦ ଯଦି ସେବ ଧାତୁ ଭଳିଆ ଥିବ ଅଥବା କୃଦନ୍ତ ପଦ ହେଇଥିବ, ସେ ଜାଗାରେ ଯିଏ ପ୍ରଥମା ଥିବ ସିଏ ହେଉଛି କର୍ମଟା ଉକ୍ତ ହେଇଥିବ ଏବଂ ଯିଏ ତୃତୀୟା ଥିବ ସିଏ ଅନୁକ୍ତ କର୍ତ୍ତରୀ ତୃତୀୟା, ଅର୍ଥାତ୍ କର୍ତ୍ତାଟା ଅନୁକ୍ତ ହେଇଥିବ। ତେଣୁ ଏଇଠି ଉତ୍ତରମ ଯଦି ତଳେ ଗାର ଦେଇଥାନ୍ତା, ଇଏ ହେଇଥାନ୍ତା ଉକ୍ତେ କର୍ମଣି ପ୍ରଥମା। କିନ୍ତୁ ଏଇଟା ହେଉଛି କିଏ ପ୍ରଦାନ କରିଥିଲା ନା ରାମକୃଷ୍ଣ। ତାହେଲେ କାମଟା କରିଛନ୍ତି ରାମକୃଷ୍ଣ, କିନ୍ତୁ ସିଏ ଅନୁକ୍ତ ହେଇକି ତୃତୀୟା ବ୍ୟକ୍ତି ରହିଛନ୍ତି। ଏ ବାକ୍ୟରେ କର୍ତ୍ତା କିନ୍ତୁ ଅନୁକ୍ତ ହେଇ ତୃତୀୟ ରହିଛନ୍ତି। ତେଣୁ ଗ ଉତ୍ତରଟି ହେଉଛି ଠିକ, ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ 5 ଗୋଟି ପ୍ରକୃତି ପ୍ରତ୍ୟୟ ବା କୃଦନ୍ତରୁ ପଚାରିବ। ଶୁଦ୍ଧମ ପ୍ରକୃତିଗତମ ଅଥବା ପ୍ରତ୍ୟୟଗତମ ଉତ୍ତରମ ନିରୂପୟତ। ପ୍ରକୃତି ପ୍ରତ୍ୟୟ ଯାହା ରହିଛି ସେ ଭିତରୁ ଯେଉଁଟା ବାଛିବା ପାଇଁ କୁହାହେଇଥିବ, ନିର୍ଦ୍ଦେଶ ଦିଆହେଇଥିବ, ତା ଅନୁସାରେ କରିବା। ଆଚ୍ଛନ୍ନ, ଏଠି ଟିକେ ଚିହ୍ନିବା ପାଇଁ ଟେକ୍ନିକ୍ ହେଉଛି କ'ଣ ନା, ଏଇ ଯେ ଦନ୍ତ୍ୟନରେ ଦନ୍ତ୍ୟନ ରହିଛି, ସେମିତି ନିଷ୍ପନ୍ନ, ସେ ଜାଗାରେ କ'ଣ ହବ? ଏଇ ଯେ ଦନ୍ତ୍ୟନ ରହିଛି, ଇଏ ରହୁଛି ତ ବର୍ଗ, ତ ଥ ଦ ଧ ଦନ୍ତ୍ୟନ। ଦୁଇଟା ନ ଥିଲେ ଗୋଟିଏ ନ ତ ଏପଟେ ପଳେଇଗଲା, ଆଉ ଗୋଟିଏ ଯେଉଁ ନ ରହିଲା ସେଥିରେ ହେଉଛି ଆଗେ ପ୍ରଥମେ ଦେଖିବା ଏଠି ଉପସର୍ଗ ଅଛି କି? ଅଛି, ଆ ଉପସର୍ଗ ଅଛି। ଏଇଟା ଧାତୁ ହେଉଛି ଛଦ। ଏଇ ଯେଉଁ ଦନ୍ତ୍ୟନଟା କ'ଣ ହେଉଛି? ଦ ହେଇଗଲା, ବର୍ଗର ତୃତୀୟ ବର୍ଣ୍ଣ ତ ଥ ଦ। ବାକି ରହିଲା ଯେଉଁ ଦନ୍ତନ, ଏଇ ଯେଉଁ ଦନ୍ତ୍ୟନ ରହିଲା, ଶେଷରେ ରହୁଛି ତ ବର୍ଗ। ଯଦି ଆମେ ହିସାବ କରିବା ତ ବର୍ଗ, ତ ବର୍ଗ କହିଲା ମାତ୍ରେ ତ ଥ ଦ ଧ ଦନ୍ତ୍ୟନ ଏବଂ ଆଉ ଗୋଟେ ହେଉଛି ଟ। ଏଇ ଯଦି ଏଇ ଭିତରୁ ଯେକୌଣସି ଗୋଟିଏ ଥିବ ବା ଟ ଥିବ, ତାହେଲେ ସେଥିରେ ଆଖି ବୁଝା ହେଉଛି କେଉଁ ପ୍ରତ୍ୟୟ ନା ତ ପ୍ରତ୍ୟୟ। ତେଣୁ ଆଚ୍ଛନ୍ନ ଏ ତ ବର୍ଗ ଭିତରୁ ରହିଛି ଆମର ଦନ୍ତ୍ୟନ, ତେଣୁ ଇଏ ହେଉଛି ଖ ହେଉଛି ତ ପ୍ରତ୍ୟୟ। ଏଇଟା ହବ ଆଚ୍ଛଦ ତ ଆଚ୍ଛନ୍ନ। ସେମିତି ନିଷ୍ପନ୍ନ ପଡ଼ିଲେ ନିହି ପଦ କ୍ତ ନିଷ୍ପନ୍ନ। ନିହିତମ ବହୁତ ଇମ୍ପୋର୍ଟାଣ୍ଟ, ଏ ଯେଉଁଗୁଡ଼ାକ ପ୍ରକୃତି ପ୍ରତ୍ୟୟ ଆମେ ନେଇଛୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିହିତମ ନି ଉପସର୍ଗ, ହିତମ ଧା ଧାତୁ, ଧା ଧାତୁ, ଖଟା ହିଁ ହେଉଛି ଠିକ ଉତ୍ତର। ନିଯୁକ୍ତ ଧା ଯୁକ୍ତ କ୍ତ, ଖାଲି ହିତ ଯଦି ପଚାରିବ ତାହେଲେ ଧା ଯୁକ୍ତ କ୍ତ। ନିହିତ ଏଠି ନି ଉପସର୍ଗ ରହିଛି, ତେଣୁ ନିଯୁକ୍ତ ଧା ଯୁକ୍ତ କ୍ତ ନିହିତମ। ଆହୁତବତୀ, ଆହୁତବତୀ ଇଏ ଆ ଉପସର୍ଗ, ଧାତୁଟିକୁ ଦେଖିବା ତବତୁ ପ୍ରତ୍ୟୟ ରହିଛି ଏଠି, ଏ ଯେ ତବତୀ ରହିଛି ଏଠି ତବତୁ ପ୍ରତ୍ୟୟ ରହିଛି, ଆଉ ଶେଷରେ ଦୀର୍ଘ ଏଇଥିପାଇଁ ଅଛି, ସ୍ତ୍ରୀଲିଙ୍ଗରେ ଇ ପ୍ରତ୍ୟୟ ଲାଗିଛି ବୋଲି ସେ ଦୀର୍ଘ ରହିଛି। ତେଣୁ ଏଇ ଯେ ଆହୁତ, ଏଇ ଯୋଉ ହୁ, ହୁଟା ହେଉଛି କୋଉ ଧାତୁ ନାଇଁ ଖରେ ଯୋଉ ଅଛି ହୁଏ ଧାତୁ। ହୁଏ ହେଉଛି ଆହ୍ୱାନ କରିବା, ଡାକିବା, ହୁଏ ଧାତୁ। ତେଣୁ ଖ ଉତ୍ତରଟି ହେଉଛି ଠିକ। ଆ ହୁଏ ତବତୁ ଯୁକ୍ତ ସ୍ତ୍ରୀ ଇମ୍। କ୍ରୋଧ, କ୍ରୋଧ ଲୋଭ ଏଇଭଳିଆ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଥିଲେ କ'ଣ ହବ? ଇଏ ଶବ୍ଦ ପୁଂଲିଙ୍ଗ, ପୁଂଲିଙ୍ଗ ଅଛି ମାନେ ଇଏ ଘଇଁ ପ୍ରତ୍ୟୟ, ଅ ରହିବ ଘଇଁ ପ୍ରତ୍ୟୟରୁ। ଆଉ ରହିଲା କ୍ରୁଧ, କ୍ରୁଧ ଯେତେବେଳେ ହେଉଛି କ'ଣ ହବ? ଏଇ କ୍ରୁଧ କରେ ର ହ୍ରସ୍ୱ ଧରେ ଘଇଁ ପ୍ରତ୍ୟୟ ଲାଗିଲେ କ'ଣ ହବ? ଏ ହଳନ୍ତ ବର୍ଣ୍ଣର ଯୋଉ ପୂର୍ବରେ ଯୋଉ ସ୍ୱରବର୍ଣ୍ଣ ଅଛି ତାର ହ୍ରସ୍ୱ ରହିଛି, ସେ ହ୍ରସ୍ୱଟା ଅକାର ହବ। ଲୋଭରେ ଲୁଭ, ହ୍ରସ୍ୱକାରଟା ଅକାର ହବ, ଲୋଭ କ୍ରୋଧ। ତେଣୁ ଏଇଟା ହେଉଛି ଗ ଉତ୍ତରଟି ହେଉଛି ଠିକ। କ୍ରୋଧ ଯୁକ୍ତ ଘଇଁ, ଲୁଭ ଯୁକ୍ତ ଘଇଁ, ସେପରି କାମ କମ ଯୁକ୍ତ ଘଇଁ, ଏଇଭଳିଆ ସବୁ ରହିବ। ପ୍ରବସତଃ, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରବସତ, ବାହୟତଃ, ଏଗୁଡ଼ାକ ହେଉଛି ଏଇଭଳିଆ। ଏ ଦ୍ୱିତୀୟ ବିଭକ୍ତି ବହୁବଚନରେ ବି ରହୁଛି ଏବଂ ପଞ୍ଚମୀ ବିଭକ୍ତି ଏକ ବଚନ, ଷଷ୍ଠୀ ବିଭକ୍ତି ଏକ ବଚନ ରହୁଛି। ପ୍ରବସତ ଉପସର୍ଗ ହେଉଛି ପ୍ର, ବସ୍ ଧାତୁ। କିନ୍ତୁ ଆମେ ଦେଖିବା ଗଚ୍ଛତଃ, ଗଚ୍ଛତଃ କିପରି ହେଉଛି ନା ଗମ ଧାତୁ ଶତ୍ରୁ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟରୁ କ'ଣ ରହେ ନା ଅତ ରହେ। ଅତ ହେଲା ପରେ ଗମ ଧାତୁର ଗଚ୍ଛ ଆଦେଶ ହେଇଯାଏ, ଗଛ। ତାହେଲେ ଗଛ ଯୁକ୍ତ ଅତ ଗଚ୍ଛତ। ତାହେଲେ ଶତ୍ରୁ ଗମ ଧାତୁରୁ ଗଚ୍ଛତ ହୁଏ, ଗଚ୍ଛତ ହେଇସାରିଲା ପରେ ତାର ରୂପ ହୁଏ ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତ। ଧାତୁରେ କୃତ ପ୍ରତ୍ୟୟ ଶତ୍ରୁ ଲାଗିଗଲା ପରେ ସେ ଆଉ ଧାତୁ ହେଇକି ରୁହେନି, ଶବ୍ଦ ହେଇଯାଏ। ଶବ୍ଦ ହେଲା ପରେ ସିଏ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ, କାରଣ ଶତ୍ରୁ ପ୍ରତ୍ୟୟଟା ତାର ଶେଷ ରହିଛି। ତେଣୁ ଗଚ୍ଛତ ହେଲା ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ, ସେ ରୂପ ହବ ଗଚ୍ଛନ, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତମ, ଗଚ୍ଛନ୍ତୌ, ଗଚ୍ଛତଃ, ଦ୍ୱିତୀୟ ବ୍ୟକ୍ତି ବହୁବଚନରେ। ସେମିତି ପ୍ର ବସ୍ ଶତ୍ରୁ ହେଇକି ପ୍ରବସତ, ପ୍ରବସତ ହେଇସାରିଲା ପରେ ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଉଛି ପ୍ରବସତଃ। ତେଣୁ ଏଠି ଶତ୍ରୁ ପ୍ରତ୍ୟୟ, ଗ ଉତ୍ତରଟି ହେଉଛି ଠିକ। ବର୍ତ୍ତମାନ ଏ 40 ନମ୍ବର ଚାଲିଗଲା, ଇଏ ପ୍ରକୃତି ପ୍ରତ୍ୟୟ ଗଲା। ବର୍ତ୍ତମାନ ଦେଖିବା ଶୁଦ୍ଧମ ସମାସ ନାମ ସମସ୍ତ ପଦମ ବିଗ୍ରହ ବାକ୍ୟମ ବା ଚିହ୍ନିତ। ପରୀକ୍ଷାରେ ସମାସର ନାମ ବି ପଚାରିପାରେ, ଅଥବା ସମସ୍ତ ପଦ ପଚାରିପାରେ, କିମ୍ବା ବିଗ୍ରହ ବାକ୍ୟ ପଚାରିପାରେ। ଯେଉଁ ଯାହା ଆମକୁ ନିର୍ଦ୍ଦେଶ ଥିବ ତଦନୁଯାୟୀ ଆମେ ଉତ୍ତର ବାଛିବା ଏବଂ OMR ସିଟ୍ରେ ଗୋଲ ବୁଲେଇବା। ରତ୍ନଗର୍ଭା, ବହୁତ ଇମ୍ପୋର୍ଟାଣ୍ଟ। ଏଠି ମୁଁ କହି ରଖିବା ପାଇଁ ଚାହେଁ, ଆମର SA2 ପାଇଁ ରହିଛି, ଆମର ବହୁବ୍ରୀହି ସମାସ ରହିଛି, କର୍ମଧାରୟ ସମାସ ରହିଛି। ତେଣୁ ରତ୍ନଗର୍ଭା ଇଏ ହେଉଛି ରତ୍ନମ ଗର୍ଭେ ଯସ୍ୟାହା ସା, ରତ୍ନ ଗର୍ଭରେ ଯାହାର ସେ। ତେଣୁ ଇଏ ହେଉଛି ବହୁବ୍ରୀହି। ବହୁବ୍ରୀହି ହେଉଛି ଅନ୍ୟାର୍ଥେ ବହୁବ୍ରୀହି। ସମସ୍ୟମାନ ପଦମାନଙ୍କର ଅର୍ଥ ଯାହା, ସମସ୍ତ ପଦର ଅର୍ଥ ତାହା ନ ହୋଇ ଅନ୍ୟ ଅର୍ଥ ଯଦି ପ୍ରକାଶିତ ହୁଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ତେଣୁ ରତ୍ନ କହିଲା ବେଳକୁ ଗୋଟେ ମୂଲ୍ୟବାନ ଧାତୁକୁ ବା ପଥରକୁ ବୁଝେଇଲା, ଗର୍ଭ ମାର ପେଟ ଭିତରକୁ ବୁଝେଇଲା। କିନ୍ତୁ ରତ୍ନ ଗର୍ଭା କହିଲା ବେଳକୁ ଟୋଟାଲି ଏ ଦୁଇଟା ଜିନିଷକୁ ନ ବୁଝେଇ ବୁଝଉଛି ସ୍ୱାମୀ ବିବେକାନନ୍ଦଙ୍କର ମାଙ୍କୁ। ତେଣୁ ମାଙ୍କୁ ରତ୍ନଗର୍ଭା ବୋଲି କୁହାଯାଇଛି। ତେଣୁ ଇଏ ହେଉଛି ବହୁବ୍ରୀହି ସମାସ, ଅର୍ଥାତ୍ ଗ ଉତ୍ତରଟି ହେଉଛି ଠିକ୍। ସେହିପରି ଆଉ ଗୋଟେ ଅଛି ମହାନ ଚାସୌ ଜନଶ୍ଚେତି। ମହାନ ଇଏ ହେଉଛି ପ୍ରଥମ ବ୍ୟକ୍ତି, ଜନଃ ବି ହେଉଛି ପ୍ରଥମ ବ୍ୟକ୍ତି। ତାହେଲେ ପୂର୍ବ ପଦ ପ୍ରଥମା, ପରପଦ ବି ପ୍ରଥମା, ସମାନ ବିଭକ୍ତି ଯୁକ୍ତ। ଏବଂ ବିଶେଷ୍ୟ ବିଶେଷଣ ବା ବିଶେଷ୍ୟ ବିଶେଷ୍ୟର ସମାସ ହେଲେ ତାହାକୁ କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ସମାସରେ ଉଭୟ ହେଉଛି ପ୍ରଥମା ବିଭକ୍ତି ରହୁଛି। ତେଣୁ ଏଠି ମହାଜନେନ ହବ ନାହିଁ, ଏଠି ତୃତୀୟ ବିଭକ୍ତି ଶେଷରେ ନାହିଁ। ମହାଜନ ଏଇଟା ହିଁ ହେଉଛି ଠିକ। ଖ ମହାନ ଚାଷौ ଜନଶ୍ଚେତି ମହାଜନ, ମହାଜନ ମଧ୍ୟ ହେବ ନାହିଁ ବା ଏଇଟା ବି ମହାନ ଜନ ବି ହେବ ନାହିଁ। ଏ ଖ ଉତ୍ତରଟି ହେଉଛି ଠିକ। ବର୍ତ୍ତମାନ ତାପର ପ୍ରଶ୍ନ ଦେଖିବା, 43 ନମ୍ବର ପ୍ରଶ୍ନ, ସାର୍ଥକ ନାମା। ଏଇ ଯେ ସାର୍ଥକ ନାମା, ତା ପାଇଁ ଚାରି ଗୋଟି ଅପସନ ରହିଛି। ସାର୍ଥକ ନାମ ନାମ ଯସ୍ୟସ, ସାର୍ଥକଂ ନାମ ଯସ୍ୟସ, ସାର୍ଥକಂ ନାମା ଯସ୍ୟସ, ସାର୍ଥକ ନାମା। ଏଇ ଯୋଉ ଖ ଉତ୍ତରଟି ରହିଛି, ସାର୍ଥକಂ ନାମ ଯସ୍ୟସ, ସାର୍ଥକ ନାମ ଯାହାର ସେ ବିବେକାନନ୍ଦକୁ ବୁଝଉଛି। ସାର୍ଥକ ନାମା କହିଲେ ବିବେକାନନ୍ଦକୁ ବୁଝେଇଲା, କିନ୍ତୁ ଏଠି ସାର୍ଥକ ଗୋଟିଏ ପଦ ଆଉ ନାମା ଗୋଟିଏ ପଦ ରହୁଛି, କିନ୍ତୁ ଅନ୍ୟ ଅର୍ଥକୁ ବୁଝାଉଛି। ତେଣୁ ଇଏ ମଧ୍ୟ ହେଉଛି ବହୁବ୍ରୀହି ସମାସ। ଏବଂ ଏଇ ସାର୍ଥକ ନାମର ବ୍ୟାସବାକ୍ୟ ଏଇଟା, ସାର୍ଥକ ନାମ ଯସ୍ୟସ। ମହାଭୂତାନି, ମହାଭୂତାନି ଇଏ ବି ମଧ୍ୟ ପ୍ରଥମ ବ୍ୟକ୍ତି ବହୁବଚନ ହେଇଛି। ମହାନ ଭୂତାନି, ମହତ ଭୂତାନି, ମହାନ୍ତି ଭୂତାନି, ମହାନ ଭୂତମ ତାନି। ଏ ଭୂତାନି ଯେହେତୁ ବହୁବଚନ ରହିଛି, ତେଣୁ ତାର ପୂର୍ବ ପଦଟା ମଧ୍ୟ ଯେତେବେଳେ ଆମେ ଅଲଗା କରିବା, ସିଏ ମଧ୍ୟ ବହୁବଚନ ହବ। ତେଣୁ ମହାନ୍ତି ଭୂତାନି, ଗ ଉତ୍ତରଟି ହେଉଛି ଠିକ। 45 ନମ୍ବର ପ୍ରଶ୍ନ, ମହାମାନବାହା କୋଉ ସମାସ? ମହାନ୍ତଃ ମାନବାହା, ଯଦି ବ୍ୟାସବାକ୍ୟ କରିବା, ମହାନ୍ତଃ ମାନବା, ମାନବା ଯେହେତୁ ବହୁବଚନ ରହିଛି, ତେଣୁ ମହାନ୍ତ, ମହାନ, ମହାନ୍ତ, ମହାନ୍ତ, ତାହେଲେ ପୂର୍ବପଦ ପ୍ରଥମା, ପରପଦ ବି ହେଉଛି ପ୍ରଥମା, ବିଶେଷ୍ୟ ବିଶେଷଣ ସମାସ। ତେଣୁ ଇଏ ହେଉଛି କର୍ମଧାରୟ ସମାସ। ତେଣୁ ଖ ଉତ୍ତରଟି ହେଉଛି ଠିକ। ତାହେଲେ ଇଏ ଚାଲିଗଲା ପ୍ରକୃତି ପ୍ରତ୍ୟୟରୁ ଆମର ଚାଲିଗଲା 5 ଗୋଟି। ତାପରେ ରହିଛି ଗୋଟିଏ କ'ଣ ନା ଏଇ ଯେଉଁ ସମାସ ଏବଂ କୃଦନ୍ତ, ତାକୁ ନେଇକରି ଏକପଦୀକରଣ, ଇଏ ହେଉଛି 5 ମାର୍କ ରହିବ। ଶୁଦ୍ଧମ ଏକପଦୀକରଣ ଚିହ୍ନିତ ମହାନ ଆଶୟ ସମାସକୁ ନେଇ ନା ମହାନ ଆଶୟ, ଇଏ ପ୍ରଥମା ବିଭକ୍ତି, ଇଏ ବି ହେଉଛି ପ୍ରଥମା ବିଭକ୍ତି, ଏକ ବଚନ ଦୁଇଟା ଯାକ। ମହାନ ମହାନ୍ତ ମହାନ୍ତ ମୁଁ କହିଥିଲି, ତେଣୁ ଇଏ କର୍ମଧାରୟ ସମାସ। ମହାନ ଆଶୟ ମହାଶୟ, ଅର୍ଥାତ୍ ଏଇ କ ଉତ୍ତରଟି ହେଉଛି ଠିକ। ତେଜଃ ରୂପମ ଯସ୍ୟ ସ, ତେଜଃ ରୂପମ ଯସ୍ୟ ସ, ସ ଅଛି ପୁଂଲିଙ୍ଗ, ତେଣୁ ପୁଂଲିଙ୍ଗ ଯେହେତୁ ରହୁଛି ଶେଷରେ ବିସର୍ଗ, ଏଇ ଭିତରୁ ତେଜ ରୂପା ହେଉଛି ସ୍ତ୍ରୀଲିଙ୍ଗ, ତେଜ ରୂପେ ସପ୍ତମୀ ବ୍ୟକ୍ତି ଏକବଚନ, ତେଜ ରୂପ ଏଠି ଯେହେତୁ ପ୍ରଥମ ବ୍ୟକ୍ତି ଏକବଚନ କଥା କହୁଛି, ଏଠି ପ୍ରଥମ ବ୍ୟକ୍ତି ଏକବଚନ, ତେଜ ରୂପମ କ୍ଳୀବଲିଙ୍ଗ, ଏଠି ପୁଂଲିଙ୍ଗ କଥା କହୁଛି, ତେଣୁ କ'ଣ ହବ? ଆଖି ବୁଝା ଉତ୍ତର ହେଉଛି ତେଜ ରୂପ, ତେଜ ରୂପ, ଏଇଟା ହେଉଛି ଠିକ। ତାପରେ ରହିଲା ଦାନମ କୃତ୍ୱା, ଦାନମ କୃତ୍ୱା, ଦାନ କରି ମାନେ ଦେଇ, ଦାନ କରିର ଏକ ପଦର ଅର୍ଥ କ'ଣ? ଦେଇ। ଦେଇ ହେଲେ ଦାତ୍ରୀ ହେବ ନାହିଁ, ଦତ୍ୱା। ଏଇ ଖ ଉତ୍ତରଟି ଠିକ। ଦାନଂ କୃତ୍ୱା ଦତ୍ୱା, ଦାନୀ ହେବ ନାହିଁ ବା ଦାନ ହେବନି। ଗମନମ କୁର୍ବନ, ଏଗୁଡ଼ା ହେଉଛି କୃଦନ୍ତଗତ ଏକପଦୀକରଣ। ଗମନମ କୁର୍ବନ ଗଚ୍ଛନ୍, କ ଉତ୍ତରଟି ହେଉଛି ଠିକ। ମହାନ୍ତଃ ମାନବାହା, ଇଏ ମଧ୍ୟ ହେଉଛି ସମାସରୁ। ମହାନ୍ତଃ ମାନବାହା ବହୁବଚନ, ତେଣୁ ବହୁବଚନ ଦେଖିବା ମହାମାନବାହା। ଏଇ ଖ ଉତ୍ତରଟି ହେଉଛି ଠିକ। ଏଇଭଳି ଭାବରେ ଆମେ 50 ଗୋଟି ପ୍ରଶ୍ନ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆମେ ନେଇଛୁ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି ଯେ ଆମେ ଏଇ 50 ଗୋଟି ପ୍ରଶ୍ନକୁ ପ୍ରଥମେ ପ୍ରସ୍ତୁତ ହେଇଯିବା, ତାପରେ ଆଉ ଅନ୍ୟ ଗୁଡ଼ିକ ପ୍ରସ୍ତୁତ ହେବା। ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଯଦି ତାଙ୍କର ସନ୍ଦେହ କିଛି ରହୁଛି, ଏଇ ପ୍ରଶ୍ନ ଗୁଡ଼ିକୁ ପୁନର୍ବାର ଆପଣ କ୍ଲାସରେ ଆଲୋଚନା କରି ପିଲାମାନଙ୍କର ସନ୍ଦେହ ମୋଚନ କରିବେ। ଚେଷ୍ଟା କରିବା ଏହାର ଦ୍ୱିତୀୟ ପାର୍ଟ ଆମେ ଦେବା ପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।